Hello everyone, April first week 2025 Odisha current affair ଏ ଭିଡ଼ିଓରେ ଆମେ କଭର କରିବା। First question, in which state have melioidosis outbreaks been linked to environmental factors such as temperature, rainfall and solar radiation? Odisha current affair ପଢୁଛେ ତ ଆନ୍ସର ହେବ ଓଡ଼ିଶା। ମେଲିଓଇଡୋସିସ୍ ଇଏ ହେଉଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। କାରଣ ହେଉଛି ଚେଞ୍ଜ ହେଉଥିବା temperature, rainfall and solar radiation. ତ ଏଇ ଡିଜିଜ୍ ଓଡ଼ିଶାରେ ଦେଖିବାକୁ ମିଳିଛି, ସେଥିପାଇଁ ନ୍ୟୁଜ୍ରେ ଥିଲା, ତ ମନେ ରଖିବେ। Clear? Next, 90th Odisha Police Foundation Day ମନେ ରଖିବେ କେତେ ନମ୍ବର ଓଡ଼ିଶା ଫାଉଣ୍ଡେସନ ଡେ ଆମେ ଅବଜର୍ଭ କରୁଛେ 2025ରେ? 90ତମ। ଓଡ଼ିଶା ପୋଲିସର ମୋଟୋ କ'ଣ? Service and security, service and security. And DGP କିଏ? ଯୋଗେଶ ବାହାଦୁର ଖୁରାନିଆ, YB Khurania. Establish କେବେ ହେଇଥିଲା ଓଡ଼ିଶା ପୋଲିସ? ଏପ୍ରିଲ 1, 1936ରେ, ଯେତେବେଳେ ଓଡ଼ିଶା ପ୍ରୋଭିନ୍ସ ମଧ୍ୟ ଫର୍ମେସନ୍ ହେଇଥିଲା। ଠିକ୍ ଅଛି। ବହୁ ଜଣଙ୍କ ମାଇଣ୍ଡରେ, ମୁଁ ଏବେ ରିସେଣ୍ଟଲି ଟେଲିଗ୍ରାମ ଗ୍ରୁପରେ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି ଯେ ଉତ୍କଳ ଦିବସ 2025 କେତେ ନମ୍ବର ଏଡିସନ୍ ଆମେ ଅବଜର୍ଭ କରୁଛେ। ଅପସନ୍ରେ ଦେଇଥିଲି 87, 88, 89, 90। ବହୁତ ଜଣ 89, 88 ଉପରେ କ୍ଲିକ୍ କରିଥିଲେ, ବଟ୍ ଦୁଇଟା ଯାକ ରଙ୍ଗ। 2025ରେ ଆମେ 90ତମ ଉତ୍କଳ ଦିବସ ଅବଜର୍ଭ କଲେ। କେମିତି? 1936 ମସିହାଟାକୁ ବି ଆପଣ କାଉଣ୍ଟ କରିବେ। 1936 ମସିହା ଏପ୍ରିଲ 1ଟା ବି ହେଉଛି ଆମେ ଅବଜର୍ଭ କରିଛେ। ବୁଝି ହେଉଛି ନା ନାଇଁ? ତ 89 ଆଉ 90 ଭିତରେ କନଫ୍ୟୁଜ୍ ହେବେନି, ଆନ୍ସର ହେବ 90। Clear? Now, Deputy Inspector General DIG of Police, Eastern Range, Dr. Satyajit Naik is going to be conferred with the coveted DGP's Disc Award for the year 2025. ତ ଇଷ୍ଟର୍ନ ରେଞ୍ଜର DIG Satyajit Nayak, ତାଙ୍କୁ ଆୱାର୍ଡ଼ ଦିଆଯାଇଛି Disc Award for the year 2025. ଏ ଆୱାର୍ଡ଼ଟା କ'ଣ ପାଇଁ ଦିଆଯାଏ? ପୋଲିସ କ୍ଷେତ୍ରରେ ଭଲ କାମ କରିଥିବାରୁ ଏ ଆୱାର୍ଡ଼ ଦିଆଯାଏ। ଠିକ୍ ଅଛି। Next, 73rd edition of the All India Police Hockey Championship 2025, 73rd edition. ବୁଝିହେଲା? ଏପ୍ରିଲ 7ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 48ଟା ମ୍ୟାଚେସ୍ ହେବ। 29 ମେନ୍ସ ଟିମ୍ ଏବଂ 9ଟା ଓମେନ୍ସ ଟିମ୍ ଏ ଜାଗାରେ ପାର୍ଟିସିପେଟ୍ କରିବେ। କେଉଁ କେଉଁ ଜାଗାରୁ? ଯେମିତିକି CISFରୁ, CRPFରୁ, ITBPରୁ, BSFରୁ, SSBରୁ। କ୍ଲିୟର? ଯେଉଁମାନେ କି ହେଉଛନ୍ତି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ। ତାପରେ ଏଥିରେ 21ଟା ଷ୍ଟେଟ୍ରୁ ପାର୍ଟିସିପେସନ୍ ଦେଖିବାକୁ ମିଳିବ ଏବଂ ୟାର ମାସ୍କଟ ରଖାଯାଇଛି ଆଶା। Clear? Next, Ramadan Odisha Cup 2025 was recently in news. It is related to? ବହୁତ ଜଣଙ୍କୁ ରାମଦାନ ଓଡ଼ିଶା କପ୍ ଫାର୍ଷ୍ଟ ଟାଇମ୍ ଶୁଣିଲା ଲେଖା ଲାଗୁଥିବ। ୟାର ଆନ୍ସର ହେଉଛି କ୍ରିକେଟ। ରାମଦାନ ଓଡ଼ିଶା କପ୍ 2025, ୟାର ଆନ୍ସର ହେଉଛି କ୍ରିକେଟ। ବୁଝି ହେଉଛି? ରାମଦାନ ଓଡ଼ିଶା କପ୍ ଆକ୍ଚୁଆଲି କ'ଣ? ଆମର ଯେଉଁ ଡାଏସ୍ପୋରା ରହୁଛନ୍ତି ବାହାରେ UAEରେ, ତାଙ୍କ ମଧ୍ୟରେ ଗୋଟେ ସ୍ପୋର୍ଟସ ଇଏ। ବୁଝି ହେଉଛି ନା ନାହିଁ? Not only provided a platform for cricket lovers but also served as a cultural bridge, strengthening the bond among the Odia diaspora in the UAE. ଠିକ ଅଛି। Next, 75 day countdown to the International Day of Yoga. International Day of Yoga ଆମେ କେବେ ଅବଜର୍ଭ କରୁଛେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ'ଣ ପାଇଁ ନା ସେ ଡେଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏବେ ବହୁତ ଜଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, କିଛିଟା ଡେଜ୍ ଅଛି ଆପଣଙ୍କୁ ଏନି ହାଉ ମନେ ରଖିବାକୁ ପଡ଼ିବ। ଧରିନିଅ ଉଦାହରଣ ମୁଁ ଦେଲି, ନ୍ୟାସନାଲ୍ ଡକ୍ଟର୍ସ ଡେ ହଉ କିମ୍ବା ଏଡ୍ସ ଡେ ହଉ କିମ୍ବା TB day ହଉ କିମ୍ବା ଆର୍ଥ ଡେ ହଉ, ବୁଝି ହେଉଛି ନା ନାହିଁ? ୱାଟର ଡେ, ଏସବୁ ଆପଣଙ୍କୁ କିଛିଟା ମନେ ରଖିବାକୁ ହିଁ ପଡ଼ିବ। ଏନି ହାଉ ଆଜ୍ ଏ ଷ୍ଟୁଡେଣ୍ଟ ଭାବରେ ଆପଣଙ୍କୁ ମନେ ରଖିବାକୁ ହିଁ ପଡ଼ିବ। ତ 75 ଦିନ ଆଉ ବାକି ରହିଲା। ତ ଏ 75 ଦିନ ପର୍ଯ୍ୟନ୍ତ ଏଇ ଅବଜରଭେସନ୍ ଚାଲିବ International Day of Yoga ପାଇଁ। ତ ତା ପାଇଁ ଗୋଟେ ଗ୍ରାଣ୍ଡ ୟୋଗା ମହୋତ୍ସବ 2025 ହେବାକୁ ଯାଉଛି। ନ୍ୟୁ ଦିଲ୍ଲୀର ମୋରାରଜୀ ଦେଶାଇ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ୟୋଗାରେ ଅନୁଷ୍ଠିତ ହେଇଥିଲା ୟାର ଇନାଗୁରେସନ୍। ବୁଝି ହେଉଛି? ସିମିଲାରଲି ଆମ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ମଧ୍ୟ ୟାର ଇନିସିଏସନ୍ ହେଇଥିଲା। ମାନେ 75 ଡେ ପର୍ଯ୍ୟନ୍ତ ପ୍ରତିଦିନ କିଛି ନା କିଛି, କିଛି ନା କିଛି ୟୋଗା ଉପରେ ବେସ୍ କରିକି ପ୍ରୋଗ୍ରାମ ଚାଲିବ। ବୁଝି ହେଉଛି? ତ ଓଡ଼ିଶାରେ ଯେଉଁଟା ହେଇଥିଲା, ସେଥିରେ Union Minister of State independent charge for the Ministry of AYUSH and Minister of the State for Health and Family Welfare Pratap Rao Yadav କିମ୍ବା ଯାଦବ। ବେଳେବେଳେ କ୍ୱେଶ୍ଚିନ୍ ଆସିଯାଉଛି ମିନିଷ୍ଟର ଅଫ୍ ଷ୍ଟେଟ୍କୁ ନେଇକି।
ତ ଦେଖନ୍ତୁ, ଏ ଜାଗାରେ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ବି ଅଛି, that's Y important ରହିବ। ପ୍ରତାପ ରାଓ ଯାଦବ ମନେ ରଖିଥିବେ, ତାଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି। ତା ସହିତ ଆମର ଓଡ଼ିଶାର ଡେପ୍ୟୁଟି ସିଏମ୍ ପ୍ରଭାତୀ ପରିଡ଼ା ମଧ୍ୟ ସେ ଜାଗାରେ ଥିଲେ। ଏବଂ ଏ ଯେଉଁ 75 ଡେଜ୍ର ଯେଉଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲା କେଉଁ ଦିନ ନା ଏପ୍ରିଲ 7ରେ ଷ୍ଟାର୍ଟ ହେଲା ଏବଂ ଏପ୍ରିଲ 7ରେ ୱାର୍ଲଡ ହେଲ୍ଥ ଡେ ମଧ୍ୟ ଥିଲା, ମନେ ରଖିଥିବେ। କ୍ଲିୟର? ଠିକ୍ ଅଛି। Next, in 2025, which edition of Bhubaneswar Foundation Day is going to be observed on 13 April? 13 ଏପ୍ରିଲରେ ଆମେ ଅବଜର୍ଭ କରିବାକୁ ଯାଉଛେ ଭୁବନେଶ୍ୱର ଫାଉଣ୍ଡେସନ ଡେ, କେତେ ନମ୍ବର ଏଡିସନ? ତ ଏହାର କରେକ୍ଟ ଆନ୍ସର ହେଉଛି 77। ମନେ ରହିଲା, 77। କେବେ ଏହାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? 1948, 13 April. Picture ଦେଖିପାରୁଛନ୍ତି, ରିନାଉଣ୍ଡ ସାଣ୍ଡ ଆର୍ଟିଷ୍ଟ ସୁଦର୍ଶନ ପଟ୍ଟନାୟକ, ଯିଏକି ପୁରୀରୁ, has etched his name in the history as the first Indian to win the prestigious Fred Darrington Sand Master Award. କେଉଁ ଆୱାର୍ଡ ପାଇଛନ୍ତି? Fred Darrington Sand Master Award at the Sand World 2025 International Sand Art Festival held in Weymouth, UK. UK ରେ ଗୋଟେ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଥିଲା, ସେ ଜାଗାରେ ତାଙ୍କୁ ଏ ଆୱାର୍ଡ ଦିଆଯାଇଛି। କ'ଣ ପାଇଁ ନା ସେ 10 ଫୁଟ ହାଇଟ୍ର ସ୍ୟାଣ୍ଡ ସ୍କଲ୍ପଚର ବନେଇଥିଲେ। କାହାର? ଲର୍ଡ ଗଣେଶଙ୍କର। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଏ ଟାଇପ୍ର ଜିନିଷ ଡାଇରେକ୍ଟ ଆପଣଙ୍କୁ କ୍ୱେଶ୍ଚିନ୍ରେ ଦେଖିବାକୁ ମିଳିପାରେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆମର ଯେଉଁଟାକି GJAY ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଦୁଇଟା ଯାକ ମର୍ଜ ହେଇଗଲେ। ଏଇଟା ତ ଆମେ ପଢ଼ିଛେ। ସେମାନେ ଦୁଇଟା ଯାକ ମର୍ଜ କରିକି ଏପ୍ରିଲ 11ରେ କଟକ ବାଲିଯାତ୍ରା ଗ୍ରାଉଣ୍ଡରେ ଲଞ୍ଚ କରିବେ। ବୁଝି ହେଉଛି? ଦୁଇଟା ଯାକ ମର୍ଜ ହେଲେ ଆମେ ପଢ଼ିଥିଲେ, ତାର ଗାଇଡ଼ଲାଇନ୍ ମଧ୍ୟ ଆମେ ପଢ଼ି ସାରିଛେ, କାହାକୁ କେତେ ମିଳିବ କ'ଣ ନାହିଁ। ଏପ୍ରିଲ 11ରେ ଲଞ୍ଚ ହେବାକୁ ଯାଉଛି। ତ ଭେନ୍ୟୁଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ, କଟକରେ। ଠିକ୍ ଅଛି। Union Health Minister JP Nadda, Chief Minister Mohan Charan Majhi will launch the scheme in the presence of prominent dignitaries. ଏ ଜାଗାରେ ଆମର ୟୁନିୟନ ହେଲ୍ଥ ମିନିଷ୍ଟର କିଏ? ଜେପି ନଡ୍ଡା, ସମସ୍ତେ ତ ଜାଣିଥିବେ। ତାପରେ ଚିଫ୍ ମିନିଷ୍ଟର ଆମ ଓଡ଼ିଶାର ମୋହନ ଚରଣ ମାଝୀ ଏହାକୁ ଇନାଗୁରେଟ୍ କରିବେ। ତା ସହିତ ଇନକ୍ଲୁଡ ରହିବେ ଆଉ କିଏ କିଏ? Union Minister Education Dharmendra Pradhan, Jual Oram Tribal Affair Minister, ତାପରେ ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର, ଏମାନେ ସବୁ ପ୍ରେଜେଣ୍ଟ ରହିବେ। Clear? Next, three members of parliament from Odisha. କ'ଣ ଆକ୍ଚୁଆଲି? ଜଣେ ହେଉଛନ୍ତି ଭର୍ତ୍ତୃହରି ମହତାବ, ଆଉ ଜଣେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଆଉ ଜଣେ ହେଲେ ସସ୍ମିତ ପାତ୍ରା। ମୁଁ ସବୁବେଳେ ସମ୍ବିତ ପାତ୍ରା ପାଟିରୁ ବାହାରିଯାଏ, ସମ୍ବିତ ପାତ୍ରା ଆଉ ଜଣେ। ଠିକ୍ ଅଛି, ସସ୍ମିତ ପାତ୍ରା, ପିକ୍ଚର ଦେଖିପାରୁଛନ୍ତି। ଇଏ ତିନି ଜଣ ଯାକ ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଡେଲିଗେସନର ପାର୍ଟ ଅଛନ୍ତି। ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଯେଉଁ ଡେଲିଗେସନ, ସେମାନେ 150th Assembly of Inter Parliamentary ୟୁନିୟନରେ participate କରିବେ। ବୁଝି ହେଉଛି? ଏ ଯେଉଁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଯେଉଁ ମିଟ୍ସ ହେବାକୁ ଯାଉଛି, କେତେ ନମ୍ବର ଏଡିସନ୍? 150th Edition. କେଉଁ ଜାଗାରେ ହେବାକୁ ଯାଉଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଉଜବେକିସ୍ତାନର ତାସ୍କେଣ୍ଟରେ, ମନେ ରଖିଥିବେ, ଏପ୍ରିଲ 5ରୁ 9 ତାରିଖ ପର୍ଯ୍ୟନ୍ତ। ଆମ ଇଣ୍ଡିଆରୁ 12 ଜଣ ମେମ୍ବର ଯାଉଛନ୍ତି ଡେଲିଗେସନ। ତା ଭିତରେ ଇନକ୍ଲୁଡ ରହୁଛନ୍ତି ଲୋକସଭା ସ୍ପିକର ଓମ୍ ବିର୍ଲା, ଯିଏକି ଲିଡ୍ କରିବେ, ତାକୁ ଛାଡ଼ିଦେଲେ ବାକି ଆଉ କିଛି ଜଣ। କ୍ଲିୟର? ଏବଂ ଏ 12 ଜଣ ମେମ୍ବର ଭିତରେ ଆମ ଓଡ଼ିଶାରୁ ତିନି ଜଣ ଯାଉଛନ୍ତି, ମନେ ରଖିଥିବେ। ଏବଂ ଏ ଯେଉଁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନର ଯେଉଁ ମିଟ୍ସ ହେବାକୁ ଯାଉଛି, ସେଥିରେ କ'ଣ ଡିସ୍କସନ୍ କରାଯିବ, କେମିତି ପାର୍ଲାମେଣ୍ଟ ଚାଲିବ, କ'ଣ ନାହିଁ, ଡିସ୍କସନ୍ କ'ଣ ହେବ, ଆମ ପାଇଁ ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। କ୍ଲିୟର? ୟା ପାଇଁ ଗୋଟେ ଥିମ୍ ରଖାଯାଇଛି, Parliamentary Action for Social Development and Justice. Clear? Next. In which year did President Draupadi Murmu get a Nilakantha Award for the best MLA of the Odisha Legislative Assembly? Current affair A question କୁଆଡ଼ୁ ଆସିଲା ଦେଖନ୍ତୁ। କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ରେ ଏମିତି ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଲାଷ୍ଟ ଇୟର କଥା ବୋଧେ ମୁଁ କହୁଛି, ତାଙ୍କର ପାସ୍ ଆଉଟ୍ ହେଇଥିବା କଲେଜର ନାଁକୁ ନେଇକି, ବୁଝି ହେଉଛି ନା ନାହିଁ? ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ତ ରିସେଣ୍ଟଲି ଯେହେତୁ ନୀଳକଣ୍ଠ ଆୱାର୍ଡ଼ ଦ୍ରୌପଦୀ ମୁର୍ମୁକୁ ମିଳିଛି ବୋଲି ଏ କଥାଟା ନ୍ୟୁଜ୍ରେ ଥିଲା, ସେଥିପାଇଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ଟା କରେଣ୍ଟ ଆଫେୟାରରେ ଆସିପାରେ। କ୍ଲିୟର? ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ 2007ରେ। Clear? Next. Which of the following bill recently passed in the 17th Odisha Legislative Assembly? ଆମର ବର୍ତ୍ତମାନ 17th Odisha Legislative Assembly ଚାଲିଛି। ତ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଗୋଟେ ବିଲ୍ ପାସ୍ ହେଇଛି। ସେ ବିଲ୍ର ନାଁ କ'ଣ? Odisha University Amendment Bill, Odisha Police Amendment Bill, Odisha Wildlife Amendment Bill, Odisha Land Amendment Bill. ଦେଖନ୍ତୁ, ଏଇ ଟାଇପ୍ର MCQ form କଲେ ବି ଚଳିବ। ବହୁତ ଜଣ କହନ୍ତି MCQରେ ନେଇକି ଆସିବା ପାଇଁ, ବଟ୍ ଆମେ ଆର୍ଟିକଲ ପଢ଼ିଲେ ବି କିଛି ଅସୁବିଧା ନାହିଁ। ଆର୍ଟିକଲ ପଢ଼ିଲେ ଓଲଟା ଆମେ ବହୁତ ଗୁଡ଼ିଏ ଜିନିଷ କଭର କରିପାରିବା, ଗୋଟେ ଷ୍ଟୋରି ଟାଇପ୍ର କିମ୍ବା ତାକୁ ପଢ଼ିପାରିବା ଷ୍ଟୋରି ଟାଇପ୍ର, ଯେଉଁଟାକି ଆମକୁ ଆଡାପ୍ଟ କରିବା ପାଇଁ ଇଜି ହେବ। ଯଦି ଏ କ୍ୱେଶ୍ଚିନ୍ଟା ଆଉ କିଛି ଆଉ କେଉଁ ୱେରେ ପଚାରିଦେଲା, ଦେନ୍ ମେ ବି ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। ସେଥିପାଇଁ ମୁଁ ସବୁବେଳେ ଆର୍ଟିକଲ ହିଁ ଦିଏ। ୟାର କରେକ୍ଟ ଆନ୍ସର ହେଉଛି ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍। ମନେ ରହିଲା, ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍। ଏଥିରେ କ'ଣ କରାଯିବ? ଏଥିରେ ଓଡ଼ିଶାର ଯେଉଁ ୟୁନିଭର୍ସିଟିକୁ ନେଇକି ଯେତିକି ରୁଲ୍ସ ଅଛି, ସେଥିରେ କିଛି ଚେଞ୍ଜେସ୍ କରାଯାଇଛି। ବହୁତ ଗୁଡ଼ିଏ ଚେଞ୍ଜେସ୍ କରାଯାଇଛି। ଆମେ କେବଳ ଭାଇଟାଲ ପଏଣ୍ଟ ଗୁଡ଼ିକ ପଢ଼ିବା। ବାଇ ଦ we, ଆମର ହାୟର ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି ବର୍ତ୍ତମାନ? ସୂର୍ଯ୍ୟବଂଶୀ ସୁରଜ। Now, significant changes to the functioning of state run universities. ୟାକୁ କ'ଣ ପଢ଼ାଯିବ? ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ 2024, ଯେଉଁଟାକି ଏବେ ରିସେଣ୍ଟଲି ପାସ୍ ହେଲା। ଚାରିଟା ତାର ମୁଖ୍ୟ ପଏଣ୍ଟ ଅଛି। ଗୋଟେ ହେଲା revised vice chancellor selection process. ଆକୁ ନେଇକି ବହୁତ ଚର୍ଚ୍ଚାରେ ଥିଲା, ଭାଇସ୍ ଚାନ୍ସେଲରର ସିଲେକ୍ସନ୍ କେମିତି ହେବ। ଠିକ୍ ଅଛି। ତାପରେ ଏଜ୍ ଲିମିଟ୍ ବଢ଼େଇ ଦିଆଗଲା। ଆଗରୁ ଥିଲା 67, ବର୍ତ୍ତମାନ 70 କରିଦିଆଗଲା। ତାପରେ ଯେଉଁ ଫ୍ୟାକଲ୍ଟି ମାନଙ୍କର ରିକ୍ରୁଟମେଣ୍ଟ ରହିଛି, ତା ଉପରେ ମଧ୍ୟ ଚେଞ୍ଜେସ୍ କରାଯାଇଛି। ତାପରେ ଏକ୍ସପାନ୍ସନ୍ ଅଫ୍ ଡିଷ୍ଟାନ୍ସ ଏଜୁକେସନ୍ ମଧ୍ୟ ଦେଖିବାକୁ ମିଳିଛି ଏଥିରେ। କ୍ଲିୟର? ଇଏ ରହିଲା ଚାରିଟାକ important points. Now, 57th Senior National Kho Kho Championship, ଯେଉଁଟାକି ପୁରୀରେ ହେଉଥିଲା। କେଉଁଠି ହେଉଥିଲା ମନେ ରଖିବେ, ପୁରୀରେ ହେଉଥିଲା। 57 ସିନିୟର ନ୍ୟାସନାଲ ଲେଭେଲ ଯେହେତୁ ଅଛି, ସେଥିପାଇଁ ନେଇକି ଆସିଛି ଖୋ ଖୋ ଚାମ୍ପିଅନସିପ୍। ତ ଆମେ ଯଦି ଦେଖିବା ଓମେନ୍ସ କ୍ୟାଟାଗୋରୀରେ, ତାହେଲେ ମହାରାଷ୍ଟ୍ର ଓମେନ୍ସ କ୍ୟାଟାଗୋରୀରେ ଜିତିଛି। ତାହେଲେ ସେକେଣ୍ଡ କିଏ ହେଇଛି? ଓଡ଼ିଶା। ଓଡ଼ିଶା ଫିମେଲ୍ ମାନେ ଓମେନ୍ ଏ ଜାଗାରେ ସିଲଭର ମେଡାଲ ପାଇଛନ୍ତି। ବୁଝିହେଲା? ତାପରେ ଆମେ ଯଦି ମେନ୍ କ୍ଷେତ୍ରରେ ଦେଖିବା, ତାହେଲେ ରେଲୱେଜ ଏ ଜାଗାରେ ମେନ୍ସ କ୍ୟାଟାଗୋରୀରେ ଜିତିଛି। କାହାକୁ ହରେଇକି ନା ମହାରାଷ୍ଟ୍ରକୁ। ମହାରାଷ୍ଟ୍ରକୁ ତାହେଲେ ସିଲଭର ମିଳିଲା, ଓଡ଼ିଶାକୁ ମିଳିଲା ବ୍ରୋଞ୍ଜ। ଓଡ଼ିଶା ଥାର୍ଡ ରହିଛି। ବୁଝିହେଲା? ନେକ୍ସଟ, ଓଡ଼ିଶାର ରାହୁଲ ମହାରଣା, ନାଁଟା ଟିକେ ମନେ ରଖିଥିବେ। ଓଡ଼ିଶାର ରାହୁଲ ମହାରଣା has been recognized with the prestigious National Youth Award for the year 2022-23. 2022-23 ପାଇଁ ନ୍ୟାସନାଲ ୟୁଥ୍ ଆୱାର୍ଡ କାହାକୁ ମିଳିଛି? ରାହୁଲ ମହାରଣା, ନାଁଟା ମନେ ରଖିଥିବେ। ଠିକ୍ ଅଛି। ସମୁଦାୟ 24 ଜଣଙ୍କୁ ଦିଆଯାଇଛି। 2021-22 ଫାଇନାନ୍ସିଆଲ ଇୟର ଏବଂ 2022-23 ଫାଇନାନ୍ସିଆଲ ଇୟରର ମିଶେଇଲେ 24 ଜଣଙ୍କୁ ଦିଆଯାଇଛି। ଏବଂ 2022-23 ପାଇଁ କାହାକୁ ମିଳିଛି? ରାହୁଲ ମହାରଣା, ଆମ ଓଡ଼ିଶାର ଜଣଙ୍କୁ ମିଳିଛି। The award was conferred by the Union Minister for Youth Affairs and Sports. କିଏ? ମନସୁଖ ମଣ୍ଡାଭିଆ। କେଉଁ ଜାଗାରେ? ନ୍ୟୁ ଦିଲ୍ଲୀରେ ଦିଆଯାଇଛି। ଦେଖନ୍ତୁ, ତାଙ୍କ ବିଷୟରେ ଟିକେ ଜାଣିନେବା, ଯେଉଁଟାକି ମନେ ରଖିବା ପାଇଁ ବି ଟିକେ ଇଜି ହେବ। ତାଙ୍କ ବିଷୟରେ ଯାହା ଯାହା ପଢ଼ିବା ସେଟା ମନେ ରଖିବାର ନାହିଁ, ତାଙ୍କ ନାଁଟା ମନେ ରହିଯିବ, ସେଥିପାଇଁ ତାଙ୍କ ବିଷୟରେ ଆମେ ପଢ଼ୁଛେ ଟିକେ। ବୁଝି ହେଉଛି ନା ନାହିଁ? ଯେଉଁଟାକି ଥରେ ପଢ଼ିବେ। ଯେଉଁମାନେ ଡାଇରେକ୍ଟ PDF use କରୁଛନ୍ତି, ସେମାନଙ୍କୁ ବି କହିବି ଥରଟେ ପଢ଼ିବେ। Hailing from Khordha district, Rahul was honored for his exceptional contribution in plastic waste cleanup, mangrove restoration, biodiversity conservation, and a community awareness initiative in Odisha's coastal region. His relentless efforts to protect the environment have earned him national recognition. କେତେ ସିମ୍ପଲ ଅଛି। କ'ଣ ପାଇଁ ତାଙ୍କୁ ଦିଆଯାଇଛି ଆମେ ଜାଣିଲେ। ତାଙ୍କ ବିଷୟରେ ଆଉ ଟିକେ ଡିଟେଲ୍ସ ଅଛି, ବଟ୍ ଆମେ ତାକୁ ମୁଁ କହିବି ଆପଣଙ୍କୁ ଭିଡ଼ିଓକୁ ଟିକେ ପଜ୍ କରିକି ଆପଣ ଏତିକି ଟିକେ ପଢ଼ି ନିଅନ୍ତୁ। ତାଙ୍କର ଡେଡିକେସନ୍ ବିଷୟରେ ଏ ଜାଗାରେ ମେନସନ୍ କରାଯାଇଛି। ଆକ୍ଚୁଆଲି କେମିତି ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ, ପରେ କେମିତି ସେ ସବୁ ଏନଭାୟରମେଣ୍ଟ ରିଲେଟେଡ୍ ସେ ଇନିସିଏଟିଭ୍ ସବୁ ନେଲେ। ଠିକ୍ ଅଛି। The National Youth Award celebrates exceptional contribution. ଏ ଜାଗାରେ ବର୍ତ୍ତମାନ ନ୍ୟାସନାଲ ୟୁଥ୍ ଆୱାର୍ଡ ବିଷୟରେ କୁହାଯାଉଛି। କେତେବେଳେ ଦିଆଯାଏ ନା exceptional contribution by young individuals towards nation building, social work, community service. Rahul's journey from a solo cleanup effort to a recognized environmental movement stands as a testament to individual impact in driving positive change. Clear? Next. French ambassador, ଫ୍ରାନ୍ସର ଥିଏରି ମଥৌ, ସେ ଓଡ଼ିଶା ଆସିଥିଲେ। ତ ଓଡ଼ିଶାରେ ସିଏମ୍ଙ୍କ ସହିତ ଦେଖା ହେଇଥିଲା, ଡିସ୍କସନ୍ ହେଇଥିଲା। ଏଇ ଜାଗାରେ ଆକ୍ଚୁଆଲି ଇଣ୍ଡିଆ ଏବଂ ଫ୍ରାନ୍ସ ମଧ୍ୟରେ ହିଁ କଥାବାର୍ତ୍ତା ହେବା ପାଇଁ ସେ ଆସିଥିଲେ। ଯେହେତୁ ଆମ ଓଡ଼ିଶା ସିଏମ୍ ବି ଡାକିଥିଲେ, ତ ସେଥିପାଇଁ ସେ ଓଡ଼ିଶା ବି ଆସିଥିଲେ। ବଟ୍ ଆମ ଓଡ଼ିଶା ଏବଂ ଫ୍ରାନ୍ସ ମଧ୍ୟରେ କ'ଣ ଚାଲିବ? ଫରେଷ୍ଟ ଏବଂ ୱାଇଲ୍ଡ ଲାଇଫ୍ କନଜରଭେସନକୁ ନେଇକି ସେମାନେ ମିଶିକି କିଛି ଇନିସିଏଟିଭ୍ସ ନେବେ। ବୁଝି ହେଉଛି? କ୍ଲିୟର? ନେକ୍ସଟ, ଶ୍ୱେତା ମହାନ୍ତି। ଶ୍ୱେତା ମହାନ୍ତି, IIW, ଯାହାର ଫୁଲ୍ ଫର୍ମ ହେଉଛି ଇନ୍ସପାୟାରିଂ ଇଣ୍ଡିଆନ୍ ଓମେନ୍। କ'ଣ ହେଇଛି? Odisha born Shweta Mohanty has been recently felicitated for her distinguished service in community service category at the Houses of Parliament, Westminster ୱେଷ୍ଟମିନିଷ୍ଟର କେଉଁଠି ଅଛି? ୟୁକେରେ। କ୍ଲିୟର? ତ ତାଙ୍କୁ କ'ଣ ପାଇଁ? କମ୍ୟୁନିଟି ସର୍ଭିସ ପାଇଁ ତାଙ୍କୁ ଏ ଜାଗାରେ ଫେଲିସିଟେଟ୍ କରାଯାଇଛି। ଠିକ୍ ଅଛି। She is among the awardees of the prestigious IIW She Inspires Award 2025. ତ ସି ଇନ୍ସପାୟାର୍ସ ଆୱାର୍ଡ 2025 ଆମ ଓଡ଼ିଶା ବର୍ନ ଶ୍ୱେତା ମହାନ୍ତିଙ୍କୁ ଦିଆଯାଇଛି। କ୍ଲିୟର? ଠିକ୍ ଅଛି। Next, Waltair Division of the East Coast Railway organized a commemorative event at the historic Paralakhemundi railway station to mark 125th anniversary of the Paralakhemundi Light Railway. 125ତମ anniversary observe କରାଗଲା ପାରଳାଖେମୁଣ୍ଡି ରେଲୱେ ଷ୍ଟେସନରେ। କ'ଣ ହେଇଛି ଆକ୍ଚୁଆଲି ଜିନିଷ ଦେଖନ୍ତୁ। The initiative to connect Paralakhemundi with Nuapada, ଯେଉଁଟାକି 40 kilometre distance, was first propose କରାଯାଇଥିଲା କାହା ଦ୍ୱାରା? ରାଜା ଅଫ୍ ପାରଳାଖେମୁଣ୍ଡି, ଏ ଜାଗାରେ ଖେମୁଣ୍ଡି ଜାଗାରେ ଖେମେଡ଼ି ହେଇଯାଇଛି, ପାରଳାଖେମୁଣ୍ଡି ମହାରାଜା ଗୌରଚନ୍ଦ୍ର ଗଜପତି ନାରାୟଣ ଦେବ ସେକେଣ୍ଡ, ତାଙ୍କ ଦ୍ୱାରା ଇନିସିଏଟିଭ୍ କରାଯାଇଥିଲା, ମାନେ ପ୍ରପୋଜ କରାଯାଇଥିଲା ଯେ ଏ ଜାଗାରେ ଗୋଟେ ରେଲୱେ ଲାଇନ୍ ହେବ ବୋଲି। After receiving government approval in 1898, କେତେ ପୁରୁଣା କଥା ଦେଖନ୍ତୁ, 1898, construction on the line commenced. Nuapada Paralakhemundi narrow gauge line was launched at the Paralakhemundi Light Railway on April 1st, 1900. କ'ଣ ହେଲା? That's why ଆକୁ କୁହାଗଲା first private railway company in Odisha. ତ ସେଥିପାଇଁ ତାର 125 ଯେବେଠୁ ଷ୍ଟାର୍ଟ ହେଲା, 1900 ମସିହାରୁ ଷ୍ଟାର୍ଟ ହେଲା, ସେଥିପାଇଁ 2025କୁ ଆମେ 125ତମ ଆନିଭର୍ସରୀ ଭାବରେ ଅବଜର୍ଭ କରୁଛେ। ଠିକ୍ ଅଛି। ନେକ୍ସଟ ପିକ୍ଚର ଦେଖିପାରୁଛନ୍ତି, ଇଏ ହେଉଛନ୍ତି Odisha born film producer and All India Radio artist Salil Parida. ତାଙ୍କର ଡେଥ୍ ହେଇଗଲା। ତ କ୍ୱେଶ୍ଚିନ୍ ଯଦି ଫ୍ରେମ୍ ହେଲା, ଏମିତି ଫ୍ରେମ୍ ହେଇପାରେ, ସଲିଳ ପରିଡ଼ା ତାଙ୍କର ଡେଥ୍ ହେଇଗଲା, ସେ କେଉଁ ଫିଲ୍ଡରୁ ଥିଲେ ପଚାରି ଦେଇଥିବ, ସ୍ପୋର୍ଟସ୍ କି ଜର୍ଣ୍ଣାଲିଜିମ୍ ଲେଖିଦେଇଥିବ, ତା ତଳେ ଫିଲ୍ମ ପ୍ରଡ୍ୟୁସର, ତ ଆପଣଙ୍କ ଆନ୍ସର ହେବା ଦରକାର ଫିଲ୍ମ ପ୍ରଡ୍ୟୁସର, କିମ୍ବା ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ଯଦି ଲେଖାଯାଇଥିବ ତା ଉପରେ ବି ଆପଣ କ୍ଲିକ୍ କରିବେ। ତାଙ୍କର ପପୁଲାର ଫିଲ୍ମ, ଏ ଜାଗାରେ ଏମ୍ ଲେଖିବାକୁ ଭୁଲି ଯାଇଛି, ପପୁଲାର ଫିଲ୍ମ ହେଉଛି ବିସ୍କନ୍ୟା, ହିନ୍ଦୀ ଫିଲ୍ମ। ଠିକ୍ ଅଛି। ତାଙ୍କର ଗୋଟେ ମୁଭି ଥିଲା ଡିଜାୟାର୍ସ ଅଫ୍ the heart, ବହୁତ ଗୁଡ଼ିଏ ଆୱାର୍ଡ଼ସ୍ ପାଇଥିଲା ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ଫେଷ୍ଟିଭାଲ ସର୍କିଟ୍ ଯେଉଁଟାକି ୟୁଏସ୍ର ସେଇ ଜାଗାରେ, ଏବଂ best foreign feature film award ପାଇଥିଲା LA Femme International Film Festival Hollywood କାଲିଫର୍ଣ୍ଣିଆରେ ମଧ୍ୟ। ଠିକ୍ ଅଛି। ସଲିଳ ତାଙ୍କୁ ଆଉ କ'ଣ ଆୱାର୍ଡ଼ ମିଳିଥିଲା? ଯେମିତିକି ହିନ୍ଦ ରତ୍ନ ଆୱାର୍ଡ଼ ମିଳିଥିଲା, ରାଜୀବ ଗାନ୍ଧୀ ସଦ୍ଭାବନା ଆୱାର୍ଡ଼ ମିଳିଥିଲା, ଓଡ଼ିଶା ଲିଭିଂ ଲେଜେଣ୍ଡ ଆୱାର୍ଡ଼, ଏଇସବୁ ତାଙ୍କୁ ମିଳିଥିଲା। ଏଇ ଆୱାର୍ଡ଼ ଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ୟାର ଇୟର୍ ଥିଲେ ସେଇଟା ଇମ୍ପୋର୍ଟାଣ୍ଟ ହେଇଥାନ୍ତା, ବଟ୍ ଆପଣଙ୍କ ପାଇଁ ତାଙ୍କର ଫିଲ୍ମର ଗୋଟେ ନାଁ ଏବଂ ସେ କେଉଁ ଫିଲ୍ଡରୁ ଥିଲେ ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ନେକ୍ସଟ 32 ଏକଲବ୍ୟ ପୁରସ୍କାର କାହାକୁ ମିଳିଥିଲା? ପ୍ରତ୍ୟାଶା ରେକୁ ମିଳିଥିଲା। ଆପଣମାନେ ଯଦି 2024 କରେଣ୍ଟ ଆଫେୟାର ମନେ ଥିବ ନିଶ୍ଚିତ ଜାଣିଥିବେ, ସୁଇମର ପ୍ରତ୍ୟାଶା ରେଙ୍କୁ ମିଳିଥିଲା। ତାଙ୍କ ପୂର୍ବରୁ ବୋଧେ ଦେବାଶିଷ ସାହୁଙ୍କୁ ମିଳିଥିଲା ଟେନିସ୍। ହଁ, ତ ଇଏ ସୁଇମର ପ୍ରତ୍ୟାଶା ରେଙ୍କୁ 2023ରେ, 2024ରେ ମିଳିଥିଲା। ଲାଷ୍ଟ ଟାଇମ୍ ମଧ୍ୟ 5 ଲକ୍ଷ ପୁରସ୍କାର ଥିଲା, ତାକୁ ବଢ଼େଇ ଦିଆହେଲା 7 ଲକ୍ଷକୁ 2024ରେ। ତ ବର୍ତ୍ତମାନ କ୍ୟାସ୍ ପ୍ରାଇଜ୍ ହେଉଛି 7 ଲକ୍ଷ। ୟାର ନୋମିନେସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। Clear? Candidates must be under 25 years. କେବେଠୁ ନା ମାର୍ଚ୍ଚ 31 2025 ବେଳକୁ ଯେମିତି ସେମାନେ 25 ବର୍ଷରୁ କମ୍ ହେଇଥିବା ଦରକାର। ଠିକ୍ ଅଛି। Applicants must have a proven track record in the sports. କେତେ ସମୟ ଭିତରେ ତାଙ୍କର ସ୍ପୋର୍ଟସ୍ ରେକର୍ଡ ସେମାନେ ଶୋ କରିପାରିବେ? ଯେମିତିକି ଏପ୍ରିଲ 1 2023ରୁ ମାର୍ଚ୍ଚ 31, 2025, ଏପ୍ରିଲ 1 2023ରୁ ମାର୍ଚ୍ଚ 31, 2025, ମାନେ 2 ବର୍ଷ। କ୍ଲିୟର? ଏକଲବ୍ୟ ପୁରସ୍କାର କମିଟି ଚେୟାରମ୍ୟାନ୍ କିଏ ଅଛନ୍ତି? ବୈଜୟନ୍ତ ପଣ୍ଡା। ତାପରେ ଏକଲବ୍ୟ ପୁରସ୍କାର କାହା ଦ୍ୱାରା ଇନଷ୍ଟିଚ୍ୟୁଟ୍? IMPACT impact. କେବେଠୁ ନା 1993 ମସିହାରୁ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ମହାନଦୀ କୋଲଫିଲ୍ଡ ଲିମିଟେଡ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆମ ଇଣ୍ଡିଆର ଲାର୍ଜେଷ୍ଟ କୋଲ୍ ପ୍ରଡ୍ୟୁସିଂ କମ୍ପାନୀ। ଦେଖନ୍ତୁ, ଏବେ ତ ମୁଁ ତାର ଡାଟା ଉପରେ କିଛିଟା କହିବି, ବଟ୍ ମେ ବି ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ, ଇଣ୍ଡିଆର ଲାର୍ଜେଷ୍ଟ କୋଲ୍ ପ୍ରଡ୍ୟୁସିଂ କମ୍ପାନୀର ନାଁ କ'ଣ? ଆପଣ କହିବେ MCL, ହଁ ନା ନାହିଁ? ଠିକ୍ ଅଛି। ତ ଫାଇନାନ୍ସିଆଲ ଇୟର 2024-25ରେ ୟାର ଯେଉଁ ପ୍ରଡକ୍ସନ୍ ରେକର୍ଡ ସରପାସ୍ କରିଛି ଫାଇନାନ୍ସିଆଲ ଇୟର 2023-24କୁ। କେତେ ପରସେଣ୍ଟେଜ ଅଧିକ?
ଏ ଜାଗାରେ ପ୍ରଡକ୍ସନ୍ ଦେଖିବାକୁ ମିଳିଛି ପ୍ରିଭିୟସ୍ ଇୟରରୁ ନା 9 ପରସେଣ୍ଟେଜ ଅଧିକ। According to a statement released by MCL, 225 million ton of coal was mined at its various sites in financial year 2024-25. ଯେତେବେଳେ ଫାଇନାନ୍ସିଆଲ ଇୟର 25 ଲେଖାଯାଇଥାଏ, ତାର ମିନିଂ କ'ଣ ନା 2024-25। ବୁଝି ହେଉଛି ନା ନାଇଁ? ଏଇ ଜିନିଷଟା ବି ବହୁତ ଜଣ ମାର୍କ କରନ୍ତିନି। ମନେକର ମୁଁ କହିଲି FY23, ୟାର ମିନିଂ ହେଉଛି 22-23, 22-23। ଯଦି ମୁଁ କହିଲି FY27, ୟାର ମିନିଂ ହେଉଛି ଫାଇନାନ୍ସିଆଲ ଇୟର 26-27। ବୁଝି ହେଉଛି? ତ ୟାର ମାଇନିଂ ଏରିଆ କୋଉଠି ଅଛି? ସୁନ୍ଦରଗଡ଼, ଝାରସୁଗୁଡ଼ା ଆଣ୍ଡ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ଆଉ କହିବା ଯଦି ଆମ ଓଡ଼ିଶାରେ ତାଲଚେର ସବୁଠୁ ବଡ଼। ତ ତାର ରେକର୍ଡ ଦିଆଯାଇଛି ଯେ କେତିକି ଆମାଉଣ୍ଟରେ ସେ ମାଇନ୍ କରାଯାଇଛି ସେ ଜାଗାରେ। ଏଇ ତ ରହିଲା କ'ଣ ତାର ନା ପ୍ରଡକ୍ସନ୍ ରହିଲା। ତାପରେ ଏଇ ଜାଗାରେ ଡେସ୍ପାଚ୍ କେତେ କରାଯାଇଛି, ତାର ବି ଡାଟା ଏଇ ଜାଗାରେ ମେନସନ୍ କରାଯାଇଛି। ଆପଣ ଚାହିଁବେ ଯଦି ସ୍କିପ୍ କରିପାରିବେ କିମ୍ବା ପଢ଼ିପାରିବେ, ଆପଣଙ୍କ ଉପରେ ରହିଲା। ଠିକ୍ ଅଛି। ନେକ୍ସଟ ୱାନ୍ ଲାଇନର କିଛି ଦେଖିବା। On April 12, Subrata Das, ନାଁଟା ଟିକେ ମନେ ରଖିଥିବେ, Subrata Das will make debut in the IBSF World Billiards Championship 2025। କେଉଁ ଜାଗାରେ? କାର୍ଲୋ, ଆୟାରଲାଣ୍ଡରେ। ଆୟାରଲାଣ୍ଡରେ ୱାର୍ଲଡ ବିଲିୟର୍ଡସ୍ ଚାମ୍ପିଅନସିପ୍ 2025 ହେବାକୁ ଯାଉଛି। ଆମ ଓଡ଼ିଶାରୁ ସୁବ୍ରତ ଦାସ first ever cueist from Odisha to compete in the World Billiards Championship. ଯେହେତୁ ଫାର୍ଷ୍ଟ ୱାର୍ଡଟା ୟୁଜ୍ ହେଇଛି, ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ନାଁଟା ଟିକେ ମନେ ରଖିଥିବେ। ଏ ଜାଗାରେ ଯେଉଁ କ୍ୟୁଇଷ୍ଟ ଲେଖାଯାଇଛି, କ୍ୟୁଇଷ୍ଟର ମିନିଂ ହେଉଛି a person who plays snooker, pool or billiards. Clear? ତାପରେ ଓଡ଼ିଶାର ବାରବାଟୀ ଷ୍ଟାଡିୟମ, ଯେଉଁଟାକି କଟକରେ ଅଛି, will host India versus South Africa T20 International on December 9, 2025. Schedule ହେଇସାରିଛି। କ୍ଲିୟର? କେଉଁ କେଉଁ ଦେଶ ସହିତ ଅଛି, ଆପଣଙ୍କୁ ମେ ବି କ୍ୱେଶ୍ଚିନ୍ ବି ଫ୍ରେମ୍ ହେଇପାରେ, ମନେ ରଖିବେ। Cabinet Committee on Economic Affairs of the Central Government approved four railway projects across the country. ତ ଏ ଜାଗାରେ ଚାରିଟା ପ୍ରୋଜେକ୍ଟ କଣ୍ଟ୍ରି ସାରା ଲଞ୍ଚ କରାଯାଇଛି। ତା ଭିତରୁ ଦୁଇଟା ପ୍ରୋଜେକ୍ଟ, ରେଲୱେ ପ୍ରୋଜେକ୍ଟ ଆମ ଓଡ଼ିଶାରେ। ଗୋଟେ ହେଉଛି ସମ୍ବଲପୁରରୁ ଜାରପଡ଼ା, ତାଲଚେର ଅନୁଗୁଳ, ଯେଉଁଟାକି ଜାରପଡ଼ା ସେଇଠି ହିଁ ଅଛି, ସେଇଠି ଗୋଟେ, ଏବଂ ଝାରସୁଗୁଡ଼ା ସହିତ କନେକ୍ଟ ହେବ ସମ୍ବଲପୁରର ଶାସନ। ଏଇ ଦୁଇଟା ପ୍ରୋଜେକ୍ଟ, ମାନେ ଓଡ଼ିଶାକୁ 5104 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି ରେଲୱେ ଆଡିସନାଲ ଇଏ। ଠିକ୍ ଅଛି। Utkal Divas, also known as Odisha Foundation Day, has been celebrated on April 1st, 2025, marking the 19th anniversary of the Odisha becoming a separate state in 1936. ଇଏ ତ ଆମେ ଷ୍ଟାର୍ଟିଂରୁ ଡିସ୍କସନ୍ କଲେ। ଆଉ ଗୋଟେ କଥା, ୟାର ଯେଉଁ ମେନ୍ ଭେନ୍ୟୁ, ଆମେ ମେନ୍ ଭେନ୍ୟୁ କାହାକୁ କହିବା? ସବୁ ଜାଗାରେ ତ ଉତ୍କଳ ଦିବସ ଅବଜର୍ଭ କରାଯାଉଥିଲା, ଯେଉଁ ଜାଗାକୁ CM ଯିବେ ଆଜ୍ ଚିଫ୍ ଗେଷ୍ଟ ଭାବରେ, that is called main venue. ଠିକ୍ ଅଛି। ତ ସତ୍ୟଭାମାପୁର, ସାଲେପୁର, କଟକ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ବର୍ଥ ପ୍ଲେସ୍ ଅଫ୍ ଉତ୍କଳ ଗୌରବ ମଧୁସୂଦନ ଦାସ, ସେ ଜାଗାରେ ଏଇ ଉତ୍କଳ ଦିବସ ଅବଜର୍ଭ କରାଯାଇଥିଲା, ଯେଉଁ ଜାଗାରେ କି ଚିଫ୍ ଗେଷ୍ଟ ଥିଲେ CM Mohan Majhi. Cuttack Municipal Corporation CMC has partnered with Oil India Limited through a memorandum of understanding to establish a 150 crore compressed biogas plant in Jagatpur. ମନେ ରହିଲା, ଜଗତପୁରରେ ବାୟୋଗ୍ୟାସ୍, କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ହେବାକୁ ଯାଉଛି। କ୍ଲିୟର? ତାପରେ ଏଠି ଦେଖନ୍ତୁ, ମୁଁ କ୍ରସ୍ ଗୋଟେ ଗୋଟେ ପକେଇ ଦେଇଛି, ମାନେ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କେବଳ ଥରେ ପଢ଼ିବା ପାଇଁ। ଓଡ଼ିଶାରେ ଅବଦୁଲ କଲାମ ଆଇଲ୍ୟାଣ୍ଡରେ ଟେଷ୍ଟ କରାଯାଇଥିଲା medium range surface to air missile MRSAM। ଚାରିଟା ସକ୍ସେସଫୁଲ ଫ୍ଲାଇଟ୍ ଟେଷ୍ଟ କରାଯାଇଥିଲା, ମାନେ ଚାରିଟା ଟେଷ୍ଟ କରାଯାଇଥିଲା। ଠିକ୍ ଅଛି, ଏପ୍ରିଲ 3 ଏବଂ 4ରେ। ତାପରେ 18th National Premier Chess Championship for Visually Challenged held at Sai International School, Cuttack. ସେଥିରେ ଜିତିଲେ କିଏ? ଗୁଜୁରାଟର ଦର୍ପଣ ଇରାନୀ। ଠିକ୍ ଅଛି। ତ ଏଇ ଦୁଇଟାକ ଆପଣ କେବଳ ଥରେ ପଢ଼ିବା ପାଇଁ ମୁଁ ଦେଇଛି, ମାନେ ୟା ଉପରେ ଜୋର ଦେବେନି କି ଆକୁ ମନେ ରଖିବା ପାଇଁ ଚେଷ୍ଟା କରିବା ଆଦୌ ଦରକାର ନାହିଁ। ଥରେ ପଢ଼ିବେ, ଯେତିକି ମନେ ରହିଲା ରହିଲା, ନହେଲେ ନାହିଁ। ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.